ସଚିବ। ଆଜି ନବରଙ୍ଗପୁର ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ। ତାଙ୍କ ସହିତ ଅନ୍ୟ ସଚିବ ଓ ଜଣେ ନିର୍ଦ୍ଦେଶିକା ମଧ୍ୟ ଅଛନ୍ତି। ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର, 5ଟି ସଚିବ ଭି.କେ ପାଣ୍ଡିଆନ ରହିଛନ୍ତି। ନବରଙ୍ଗପୁରରେ ପହଞ୍ଚିବା ପରେ ପ୍ରଥମେ ଡାହିଭଟାରେ ଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଏହାପରେ ଆରସିଡି ଉଚ୍ଚ ବିଦ୍ୟାଳୟରେ ୫ଟି କାର୍ଯ୍ୟକ୍ରମ ସମୀକ୍ଷା କରିବା ସହ ନବରଙ୍ଗପୁରର ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ ଓ କୋଭିଡ ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି।
ଆମର ଖବର ଭିଡିଓ ଯଦି ଭଲ ଲାଗିଲେ ଭିଡିଓକେ ଲାଇକ୍ କରା ଆର୍ ସେୟାର କରା। ହେନ୍ତି ଖବର ଦେଖବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରା।